ମର୍ଣ୍ଣିଂ ଆପଣମାନଙ୍କୁ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଏଠି ଆମେ ମର୍ଣ୍ଣିଂରୁ ବାହାରିଲୁ। ମୁଁ 3:30ରୁ ଉଠିକିରି ଏଠି ଯେତେ ଜଲ୍ଦି କାମ ସାରିବାର ଥିଲା, ଘର କାମ ସାରିକି ଏବେ ବାହାରିଲୁ। ଚାଲନ୍ତୁ ଯିବା ସମୁଦ୍ର କୂଳରେ ପୂଜାପୂଜି କରିକି ଆମେ ବୋଇତ ବନ୍ଦାଣ କରିବା।
ବେଶୀ ଶୀତ।
ବାବୁ ପୁରା
ଚାଲନ୍ତୁ ଯିବା, ସକାଳ ହେଇଗଲା। ଏଇଠି ସବୁ ସାମଗ୍ରୀ ନେଇଛି। ଚାଲନ୍ତୁ ଯିବା ସମୁଦ୍ର କୂଳରେ ଦେଖିବା କ'ଣ କ'ଣ ହେଉଛି।
ଏଇ ଜରିରେ ଆମେ ସବୁ ପୂଜା ସାମଗ୍ରୀ ନେଇକିରି ଚାଲିଲୁ। ଏଠି ଆମେ ଲାଇଟ୍ ହାଉସ୍ ପାଖରେ ପହଞ୍ଚିଗଲୁ, ବଳିଆପଣ୍ଡା ବିଚ୍। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଆମର ପୂର୍ଣ୍ଣମୀରେ। ଟିକେ ଟିକେ ହଇଚ ଲାଗିଲା, କାହିଁକିନା ଏତେ ଜଲ୍ଦି ଜଲ୍ଦି କାମ ସାରିକିରି ବି ଟିକେ ହେଇଗଲା ଲେଟ୍। କିନ୍ତୁ ଆମେ ସବୁ ବର୍ଷ ରାତିରୁ ଯାଉ, ସେଠି ଗାଧାଉ। ଯେହେତୁ ଟିକେ ଦେହ ଭଲ ନାହିଁ, ତ ମୁଁ ଆଉ ଗାଧେଇବାକୁ ଗାଧେଇଲିନି। ସେ ଘରେ ଗାଧେଇ ଘରେ କାମ ସାରିକି ଗଲାବେଳ ଟିକେ ଟାଇମ୍ ଲାଗିଲା।
ଦେଖ, ତମକୁ ସ୍ୱାଗତ କରିବା ପାଇଁ ଲୋକ ବାଣ ଫୁଟେଇଲେଣି। ତମକୁ ସ୍ୱାଗତ କରିବାକୁ ଲୋକ ବାଣ ଫୁଟେଇଲେଣି। ହଁ, ପ୍ରବଳ ଗହଳି। ଡଙ୍ଗା ଭସା।
କର ଜଲ୍ଦି ଜଲ୍ଦି। ଥାଉ, ଧର ଧର ଧର।
ଏସବୁ ଏମିତି ଥିବ, ଏସବୁ ଏମିତି ଥିବ, ନେଇକି ଯିବ। ମୁଁ କହୁଛି। ସମୁଦ୍ର ଦେବ ରାଗିଗଲେ।
ହଉନ। ବାଣଟା କେତେ ବାଟ ଲମ୍ବିଛି ଦେଖନ୍ତୁ। ବାବୁଙ୍କୁ ତ ପୁରା ଡର ବାଣକୁ।
ପିଲାରା।
କେତେ ସାରା ଲୋକ। ଆମେ ଏବେ ଲୋକନାଥ ମନ୍ଦିର ଆସିଯାଇଛୁ। ଲୋକନାଥଙ୍କୁ ଟିକେ ଦର୍ଶନ କରିବୁ, ପୂଜା ପୂଜି କରିକି ଯିବୁ।